ଏପଟେ ବିଜେଡି ହରତାଳ ଗଣ୍ଡଗୋଳକୁ ନେଇ ନିଜ ଆଡୁ ଚାରୋଟି ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ହରତାଳ ବେଳେ ପୋଲିସ ଆଗରେ ହଙ୍ଗାମା ହେଲା ଆଉ ଭଙ୍ଗାରୁଜା ମଧ୍ୟ ହେଲା। ହେଲେ ସେତେବେଳେ ଚୁପ୍ ଥିବା ପୋଲିସ ସମାଲୋଚିତ ହେବା ପରେ ସିସିଟିଭି ଓ ଭିଡିଓ ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି। ଡେଲ୍ଟା ଛକରେ ଯୁବତୀଙ୍କୁ ଅପମାନିତ କରାଯିବା ଘଟଣାରେ ଖଣ୍ଡଗିରି ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ସେହିପରି ପୃଥକ ପୃଥକ ଗଣ୍ଡଗୋଳ ଘଟଣାରେ ଚନ୍ଦ୍ରଶେଖରପୁର, କ୍ୟାପିଟାଲ ଓ ଖାରବେଳନଗର ଥାନାରେ ମଧ୍ୟ ଆଉ ତିନୋଟି ମାମଲା ରୁଜୁ କରି ଗଣ୍ଡଗୋଳକାରୀଙ୍କୁ ଧରିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ପୁଣି ପୋଲିସ ଏନକାଉଣ୍ଟର। ଏଥର ପୋଲିସ ଗୁଳିର ଶିକାର ହୋଇଛି ବାଣପୁର କୁଖ୍ୟାତ ଅପରାଧୀ ଗଦାଧର ସ୍ୱାଇଁ। ଗତକାଲି ରମ୍ଭା ଥାନା ଅନ୍ତର୍ଗତ ପାଲୁର ଜଙ୍କସନ ବାଲିବଗଡ଼ା ଗାଁ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଗଦାଧରର ଡାହାଣ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ପିସ୍ତଲ ଓ 3 ରାଉଣ୍ଡ ଗୁଳି ଏବଂ ଘଟଣାସ୍ଥଳରୁ ଗୋଟିଏ ମୋଟର ସାଇକେଲ ଜବତ କରିଛି ପୋଲିସ। ସେପରି ଘଟଣାସ୍ଥଳରୁ ଆଉ ଜଣେ ସହଯୋଗୀ ଖସିଯାଇଥିବାର ସୂଚନା ମିଳିଛି। 10 ତାରିଖ ସନ୍ଧ୍ୟାରେ ବାଣପୁରରେ ଜଣେ କଣ୍ଟ୍ରାକ୍ଟରକୁ ଗୁଳିମାଡ଼ ଓ ଅନ୍ୟାନ୍ୟ 20ରୁ ଅଧିକ ଅପରାଧିକ ମାମଲାରେ ଗଦାଧର ସ୍ୱାଇଁଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ କହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଗଞ୍ଜାମକୁ କ୍ଲିନ୍ କ୍ରିମିନାଲ କରିବା ପାଇଁ ଆଉ ଗୋଟିଏ ପ୍ରୟାସ ପୋଲିସ କରିଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଗଦାଧର ସ୍ୱାଇଁ ବର୍ତ୍ତମାନ ଏନକାଉଣ୍ଟର ଆହତ ହୋଇଛି। ତେବେ କେତେବେଳେ ଘଟିଥିଲା ଏକ ଘଟଣା ଏବଂ ପୋଲିସ କେଉଁ ଆଧାରରେ ସୂଚନା ପାଇଁ ଗଦାଧରକୁ ଏନକାଉଣ୍ଟର କରିଥିଲା?
ହଁ, ନିଶ୍ଚିତ ରୂପେ ଗୋଟେ ପ୍ରଥମେ ସୂଚନା ମୁଁ ଦେଇପାରିବି ଯେ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସର ଗୁଳିମାଡ଼ରେ ଜଖମ ହୋଇଛି, ଏଥିରୁ ପ୍ରମାଣିତ ହେଉଛି ଯେ ଛତ୍ରପୁରରେ ଯୋଉ ଶନିବାର ଦିନ ଘଟିଥିଲା ବିଜେଡି ନେତାଙ୍କ ହତ୍ୟା, ତାକୁ ନେଇକି ପୋଲିସ ବର୍ତ୍ତମାନ କେତେ ସକ୍ରିୟ ହୋଇ ଉଠିଛି। ତ ଇଏ ହେଉଛି ତାର ଏକ ପ୍ରମାଣ। ତ ଗତକାଲି ରାତିରେ ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ରମ୍ଭା ଥାନା ଅଧିକାରୀଙ୍କ ସମେତ ଛତ୍ରପୁର ଥାନା ଅଧିକାରୀ ରମ୍ଭାର ଯୋଉ ଜାତୀୟ ରାଜପଥ ଦେଇକି ପେଟ୍ରୋଲିଂ କରୁଥିଲେ, ଏହି ସମୟରେ ତାଙ୍କୁ ସୂଚନା ମିଳିଲା ଯେ ପାଲୁର ଜଙ୍କସନ ନିକଟରେ ଯୋଉ ବାଲିବଗଡ଼ା ସାହି ହୋଇଛି, ସେଇ ଅଞ୍ଚଳରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସେଇ ରାସ୍ତା ଯାଇ ମୋଟର ସାଇକେଲ ଯୋଗେ ତାର ସହଯୋଗୀଙ୍କ ସହିତ ଯାଉଛି। ଏଣୁ ପୋଲିସ ସେଠାରେ ତାଙ୍କୁ ଅଟକାଇବାକୁ ଯେତେବେଳେ ଚେଷ୍ଟା କରିଥିଲା, ସେ ପ୍ରଥମେ ଗୁଳିମାଡ଼ କରିଥିଲା, ତାର ପାଲଟା ଜବାବ ଦେଇଥିଲେ ଆଉ ସେଠି ହିଁ ତାର ଡାହାଣ ଗୋଡ଼କୁ ଗୁଳିମାଡ଼ ହେଇଥିଲା। ତେବେ ଅନ୍ୟ ଜଣେ ସହଯୋଗୀ ସେଠାରୁ ଖସିଯିବା ପାଇଁ ସକ୍ଷମ ହୋଇଛନ୍ତି। ତ ଏଠି ମୁଁ କହି ରଖେ ଯେ ଗତ 10 ତାରିଖ ଦିନ ବାଣପୁରରେ ଜଣେ ଯୋଉ ସିଭିଲ କଣ୍ଟ୍ରାକ୍ଟରଙ୍କ ଉପରୁ ଯୋଉ ଗୁଳିମାଡ଼ ହେଇଥିଲା, ସେତେବେଳେ ବିଳମ୍ବିତ ରାତିରେ ପୋଲିସ ସେଇ ମାମଲାରେ ଦୁଇ ଜଣ ଅପରାଧୀଙ୍କୁ ଧରିଥିଲା। ସେଠି ମଧ୍ୟ ଗୁଳିମାଡ଼ କରିଥିଲା, ସୌରୀ ନାୟକ ଆଉ ମିଟୁ ପ୍ରଧାନ। ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଉ ଇଏ ହେଉଛି ତୃତୀୟ ନମ୍ବର ଅପରାଧୀ। ପୋଲିସଙ୍କର ସୂଚନା ହେଲା ଇଏ ସେଇ ଯୋଉ ଫାୟାରିଂ ଘଟଣାରେ, ଅର୍ଥାତ୍ ଯୋଉ ଗୁଳିମାଡ଼ ଘଟଣାରେ ଇଏ ଜଣେ ମୁଖ୍ୟ ଅଭିଯୁକ୍ତ ଥିଲା। ତାକୁ 20ରୁ ଅଧିକ ମାମଲା ତା ନାଁରେ ଅଛି। ଅନ୍ୟପଟେ ଯୋଉ ଛତ୍ରପୁର ଘଟଣା, ଯୋଉଠି ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଯୋଉ କିଛି ଦୁର୍ବୃତ୍ତମାନେ ଯୋଉ ହତ୍ୟା କରିଛନ୍ତି, ତାକୁ ନେଇ ପୋଲିସ ମଧ୍ୟ ପୁରା ସକ୍ରିୟ ହୋଇ ଉଠିଛି। ପୋଲିସ ପକ୍ଷରୁ ଯୋଉ ଗଠନ କରାହେଇଛି ତିନୋଟି ଟିମ୍, ସେମାନେ ବିଭିନ୍ନ ସ୍ଥାନ ପଇଁତରା କରୁଛନ୍ତି। ଆଉ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଏଇ ଯୋଉ ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି, ତାଙ୍କର ଲୋକେସନ ବର୍ତ୍ତମାନ ଟ୍ରେସ୍ ଆଉଟ୍ ହୋଇସାରିଛି ବୋଲି ଗୋଟେ ସୂଚନା ଆସିଛି। ଆଉ ପୋଲିସ ଅତି ଶୀଘ୍ର ସେଠାରେ ପହଞ୍ଚିବ ଆଉ ସେମାନଙ୍କୁ ଧରିବାକୁ ସକ୍ଷମ ହେବ ବୋଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି। ଆଉ ଅନ୍ୟପଟେ ଏ ଯୋଉ ଗଞ୍ଜାମ ଜିଲ୍ଲାକୁ କ୍ଲିନ୍ ଅପରାଧୀ କରିବା କଥା କହୁଛନ୍ତି, ଅପରାଧୀ ମୁକ୍ତ, ଅପରାଧ ମୁକ୍ତ କରିବା ପାଇଁ ଯୋଉ ଗଞ୍ଜାମ ଏସପି ଆଶିଷ କୁମାର ସିଂ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ରୂପେ କହିପାରିବା ଇଏ ହେଉଛି ତାର ଆଉ ଏକ ଉଦାହରଣ। ପୋଲିସ ପୁରା ମାତ୍ରାରେ ଚେଷ୍ଟା ଜାରି ରଖିଛନ୍ତି ଯେ ଯେକୌଣସି ସ୍ଥାନରେ ବି ଅପରାଧୀମାନେ ଯେତେବେଳେ ବି ଅପରାଧ ଘଟାଉଛନ୍ତି, ତାଙ୍କୁ କିପରି ମୁକାବିଲା କରିପାରିବେ, କୌଣସି ବି ଆକ୍ସନ କଲେ ପୋଲିସ କେମିତି ତତ୍କ୍ଷଣାତ ରିଏକ୍ସନ ତାର ଦେଖାଉଛି, ଇଏ ହେଉଛି ତାର ଆଉ ଏକ ନମୁନା। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ପ୍ରତିନିଧି, ଯିଏକି ବ୍ରହ୍ମପୁର ସିଧାସଳଖ ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ ବା ଗଞ୍ଜାମକୁ କ୍ଲିନ୍ କ୍ରିମିନାଲ କରିବା ପାଇଁ ଗଞ୍ଜାମରେ ପୁଣି ଏକ ପୋଲିସ ଏନକାଉଣ୍ଟର କରିଛି। ଏଥିରେ ପୋଲିସ ଗୁଳିରେ ଶିକାର ହୋଇଛି ବାଣପୁର କୁଖ୍ୟାତ ଅପରାଧୀ ଗଦାଧର ସ୍ୱାଇଁ। ସେପଟେ ହିଂସାକାଣ୍ଡ ଭିତରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସ ସରଗରମ ରହିଛି। ଗତ କିଛି ଦିନ ଧରି ବିଭିନ୍ନ କଲେଜରେ ହିଂସାକାଣ୍ଡ ଲାଗି ରହିଥିବା ବେଳେ ଗତକାଲି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଅଶାନ୍ତ ପରିସ୍ଥିତି ଯୋଗୁଁ ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟ ସହ ୟୁନିଭର୍ସିଟି ଲ କଲେଜ ଏବଂ ବିଜେପି କଲେଜରେ ନିର୍ବାଚନକୁ ବାତିଲ କରାଯାଇଛି। ସେପରି ମହର୍ଷି କଲେଜରେ ସଭାପତି, ଉପସଭାପତି ଏବଂ ସମ୍ପାଦକ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଥିବା ବେଳେ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ପ୍ରାର୍ଥୀପତ୍ର ନାକଚକୁ ନେଇ ପୁରୀ ଏସସିଏସ୍ କଲେଜରେ ମଧ୍ୟ ହିଂସା ଲାଗି ରହିଛି। ଗତକାଲି ସକାଳେ ଭଙ୍ଗାରୁଜା ପରେ ସନ୍ଧ୍ୟାରେ କଲେଜ ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରିଥିଲେ। ତେବେ ଏଥିରେ କଲେଜର କିଛି କ୍ଷତି ହୋଇନଥିବା କୁହାଯାଉଛି। ସେପଟେ ପୁରୀ କାକଟପୁର ମଙ୍ଗଳା କଲେଜରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍ତେଜନା ପରେ ସାଇନେ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ସେହିପରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ରମାଦେବୀରେ ଆରମ୍ଭ ହୋଇଯାଇଛି କ୍ୟାମ୍ପେନିଂ।
ଛୁଟି ଦିନରେ ଛାତ୍ରୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହ ନିଜ ସମର୍ଥକଙ୍କୁ ମନାଇବା ପାଇଁ ଚକୋଲେଟ୍ ଦେଉଛନ୍ତି। ସେ ଏହା ସହ ବିଶ୍ୱବିଦ୍ୟାଳୟରେ ନୂଆ କରି ନାମ ଲେଖାଇଥିବା ଛାତ୍ରୀଙ୍କୁ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝୁଛନ୍ତି।